ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଉଦଳିଆ ପଶିରେ ବୋହୂର ନାରକୀୟ କାଣ୍ଡ। ଉଦଣ୍ଡି ବୋହୂର ଗରମ ପାଣି ଏବଂ ଟେକା ମାଡ଼ରେ ଗୁରୁତର ହୋଇଛନ୍ତି ଶାଶୁ ଏବଂ ସାମାନ୍ୟ ଆହତ ହୋଇଛନ୍ତି ଶ୍ୱଶୁର। ଯେଉଁ ଘଟଣା ସମଗ୍ର ଭୁବନ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନ ୱାର୍ଡ ନମ୍ବର 9ରେ ବାସ କରୁଥିବା ବୁଦ୍ଧିମନ୍ତ ସାହୁ ଏବଂ ସ୍ତ୍ରୀ ବାଚ ସାହୁ ନିଜ ଚାରି ପୁଅଙ୍କ ପାଇଁ ନୂଆ ଭବନ ଭଦଳିଆ ପଶିରେ ଚାରି ବଖରା ଘର ତିଆରି କରିଥିଲେ। ତେବେ ଘର ତିଆରି ପରେ ତାଙ୍କୁ ବଡ଼ ପୁଅର ରବୀନ୍ଦ୍ର ସାହୁ ନିଜ କବ୍ଜାରେ ରଖିଥିଲେ। ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ନନ୍ଦିନୀ ସାହୁ ଶାଶୁ ଏବଂ ଶ୍ୱଶୁର ଏବଂ ଅନ୍ୟ ତିନି ଭାଇଙ୍କୁ ଘରେ ପ୍ରବେଶ କରାଇ ଦେଉନଥିଲେ, ଯାହାକୁ ନେଇ ଶାଶୁ ବାଜ ସାହୁ ଆଜି ସେଠାକୁ ଯାଇଥିଲେ। ମାତ୍ର ବୋହୂ ଏବଂ ନାତି ଉତ୍କ୍ଷିପ୍ତ ହୋଇ ଛାତ ଉପରୁ ତାଙ୍କ ଉପରକୁ ଗରମ ପାଣି ଫୋପାଡ଼ିଥିଲେ। ଏପରିକି ବାଜ ଏବଂ ବୁଦ୍ଧିମନ୍ତଙ୍କ ଉପରକୁ ଟେକାମାଡ଼ ମଧ୍ୟ କରିଥିଲେ, ଯାହାକୁ ନେଇ ଗୁରୁତର ଅବସ୍ଥାରେ ବାଜ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏପରିକି ବୁଦ୍ଧିମନ୍ତ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅଭିଯୋଗ ପରେ ଭୁବନ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
ସବୁ କଲି ମୁଁ। ଏଇ ଯେତେବେଳକୁ ପୁଅକୁ କହିଲି ବାହାଘର କରିବି, ଯିବି ସେ ଘରେ ରହିବୁ ବୋଲି, ଆମକୁ ତତଲା ପାଣି ଛାଟିକି ବାଡ଼େଉଛି। କାହାକୁ ବାହା କହୁଛି କରେଇଦେବିନି, ମୁଁ ଏକୁଟିଆ ରହିବି। 5 ଟଙ୍କା ପଇସା ଦେଇନି, ନେଇନି, କିଛି ନାହିଁ। ପୁଅକୁ ପାଠ ପଢ଼େଇଲେ, ଝିଅକୁ ପାଠ ପଢ଼େଇଲେ, ସବୁଠିକି ଦେଲେ। ଏଇଟା ଅକରମାଟା ଏନିଆ କରିମିଆ ଦେଖେଇ ହେଉଛି। ମୁଁ ଘର ଦେବିନି, ବୋପା ମା କୁ ବାଡ଼ଉଛି ମୋତେ। ଏତେ ତତଲା ପାଣି ଛାଟି ଦେଲା କୋଠା ଉପରେ ଚଢ଼ିକି ନନ୍ଦିନୀର ରନକର। ଆଉ ସେ ଘରେ ପୂରେଇ ଦେଲାନି। ଆମେ ମଝି ଦାଣ୍ଡରେ ତତଲା ପାଣି କୋଠା ଉପରେ ଚଢ଼ିକି ଢାଳିଛି। ତା ଘର ଦୁଆରକୁ ନ ଯାଇକି ଅଭିଯୋଗ କଲୁ ଯେ କାହିଁ ସାର୍ ସେନିଆ ତାକୁ ପୁରଉଛି ବାହାର କରୁଛି, ପୁରଉଛି ବାହାର କରୁଛି ଏସବି। ଆଉ କାହିଁ ଆମ କଥା ଟିକେ ଛିଡ଼ଉନାହାନ୍ତି। ଆମେ 15 ଦିନ ହେଲା କାଲୁ ବାଲୁ ହେଇସାରିଲୁଣୁ, ଖାଇନୁ ପିଇନୁ। ଏଠି ମେଡ଼ିକାଲରେ ଚମଡ଼ା ଉତୁରି ଯାଇଛି ମୋର। ଆଉ କ'ଣ ତମେ ବୁଝିବ ବୁଝ, ଆଉ କ'ଣ କହିବି ମୁଁ ତ ମୋ ମୁଣ୍ଡ ଦେହ ଆଉ ଖରାପ ଯେ ଆଉ କିଛି କହି ହେଉନି।
ଏମିତି କରିକିରି ସେଠୁ ଆଉ ତ ପଇସା ପତ୍ର ହେଲା ନାହିଁ ଯେ ଆଉ ମୁଁ ସାଙ୍ଗେ ସାଙ୍ଗେ କରିପାରିଲିନି। ଗରମ ପାଣି ଆମେ ଘର କଲାବେଳକୁ, ଆରମ୍ଭ କଲାବେଳକୁ ଆମକୁ ଗରମ ପାଣି ଛାଟୁଛି। ଆଉ ସେ ପୁଅ ଯିଏ ଗରମ ପାଣି ତିଆରି କରୁଛି, ଆଉ ତା ପୁଅର ଆଉ ତା ସ୍ତ୍ରୀର ପାଣି ଛାଟୁଛନ୍ତି। ସିଏ ଆଉ ପୁଅ ଯିଏ ସେ ଆଉ ଉପରକୁ ବାହାରୁ ନାହିଁ। ଏମିତି କରିକିଣି ଆମକୁ ପୋଡ଼ ଧଳା କରିବାକୁ କହୁଛି, ତମର ମୁଁ କରିଛି ଘର, ମୁଁ କରିଛି ସବୁ, ତମେ ଏଠି କିଏ ସେ?